ଶ୍ରୀମନ୍ଦିର ପରିସରରେ ଅଭାବନୀୟ ଘଟଣା। ମହାପ୍ରଭୁଙ୍କ ମୋଦକ ଚୋରି। ଶ୍ରୀବିଗ୍ରହଙ୍କ ଲାଗି ଉଦ୍ଦେଶ୍ୟରେ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଯାଇଛି। ଲାଗି ପୂର୍ବରୁ ଚୋରି ହୋଇଯାଇଥିବାରୁ ଏହା ମାରା ହୋଇଥିବା ଏବଂ କିଭଳି ମହାପ୍ରଭୁଙ୍କ ଲାଗି ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଅବଗତ କରାଇବା ସହିତ ମାରା ମୋଦକ ଚୋରି ନେଇ ଅଭିଯୋଗ ଆଣିଛନ୍ତି। ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ ହେଲା ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ହଳଧର। ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କୁ ସର୍ବାଙ୍ଗ ପରେ ଦଶମୂଳ ମୋଦକ ସେବାରେ କବିରାଜ ସେବକ ଭକ୍ତମାନେ ମୋଦକ ଆଣି ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଜମା ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ମହାପ୍ରଭୁଙ୍କ ଭୋଗ ନିମନ୍ତେ ମୋଦକ ଅଣତି ନେଇ ନେବା ସମୟରେ ମୂର୍ତ୍ତି 313 ଅମୁଣିଆ ମୋଦକରୁ ମୂର୍ତ୍ତି 70 କମ୍ ରହିଥିଲା ଏବଂ ଏହି ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କୁ ମୂର୍ତ୍ତିମୂଳ କିପରି କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି। ଏ ସମ୍ପର୍କରେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ମହାପ୍ରଭୁଙ୍କ ସୁସ୍ଥତା ଲାଗି ରାଜବୈଦ୍ୟଙ୍କ ଘରୁ ଆସୁଥିବା ଦଶମୂଳ ମୋଦକ ଗାରଦରୁ ଚୋରି ହେବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ବରିଷ୍ଠ ଦୈତାପତି ତଥା ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ତେବେ ବିଭିନ୍ନ ଯେଉଁ ରହିଛନ୍ତି ମହାପ୍ରଭୁଙ୍କ ରାଜବୈଦ୍ୟ, ସେମାନେ ଆଣିଥିବା ସମସ୍ତ ଦଶମୂଳ ମୋଦକ ଗାରଦରେ ଜିମା ଦିଆଯାଇଥିଲା ଏବଂ ତାରି ମଧ୍ୟରୁ 70ଟି ଯାହାକି ଦଶମୂଳ ମୋଦକ ଚୋରି ହୋଇଥିବା ଏବଂ ଅମୁଣିଆ ମହାପ୍ରଭୁଙ୍କ ନିକଟରେ ଲାଗିନଥିବା, ଏହା ପୂର୍ବରୁ ତାକୁ ଚୋରି କରାଯାଇଛି ଏବଂ ଚୋରି ହେବା ପରେ ଯାହାକୁ ମାରା ହୋଇଯାଇଥିବା ନେଇ ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିଭଳି ଭାବେ ଆପଣ କେମିତି ଜାଣିଲେ ଏବଂ କେତେବେଳେ ଆପଣ ଜାଣିଲେ, ଏ ଅଭିଯୋଗ କାହାକୁ କରିଛନ୍ତି ଆପଣ?
ଏ ମୋଦକ ଆମର ତ ଭୋଗ ହେବାକୁ ଲାଗି ହେବା ପାଇଁକି ଅଣସର ଭିତରକୁ ଯାଏ ଏକାଦଶୀ ଦିନ ଭୋଗରେ। ସେଠି ଦେଖାଗଲା ଯେ ଶୁଣିବାକୁ ମିଳିଲା ଯେ 70 ମୋଦକ ନିଅଣ୍ଟ ଅଛି। ବୈଦ୍ୟମାନେ ଯେତିକି ମୋଦକ ଦେଇଥିଲେ ତା ଦେହରୁ 70 ମୋଦକ ନିଅଣ୍ଟ ଅଛି। ଏ ଶୁଣିବାରୁ ମୁଁ ତ ଏଇ ଆମର ଗାର୍ଦରେ କମାଣ୍ଡରଙ୍କୁ ପଚାରିବାରେ କମାଣ୍ଡର ସେଠୁ ହିସାବ ଦେଲେ ଯେ ପ୍ରକୃତରେ ଏତିକି ମୋଦକ ଆସିଥିଲା, ତା ଭିତରୁ 70 ମୋଦକ ସର୍ଟ ଅଛି, ନେଇକି ଯାଇଛନ୍ତି। ମୁଁ କହିଲି କିଏ ସବୁ ନେଲେ? ନାଇଁ, ସେ ଆପଣଙ୍କ ଲୋକମାନେ କିଏ ନେଇଥିବେ ଆଉ କ'ଣ, ଆଉ କିଏ ନେବେ? 70 ମୋଦକ କମ୍ ଅଛି, ନେଇକି ଗଲେ ଆଉ ନେଇକି ଯାଇଛନ୍ତି ସେଇ ମୋଦକ। ମୁଁ କହିଲି ତ ମାରା ହେଲା ଅମୁଣିଆ, ସେ ଅମୁଣିଆରୁ ଯେତେବେଳେ ନେଲେ ଏଇଟା ମାରା ହେଲା। ତେଣୁ ସେ ଦେଖିଲା ବେଳକୁ ଆମର ଲାଗି ଭୋଗ ସବୁ ସରିଗଲାଣି ଆଉ କ'ଣ।
ଗାରଦରେ ଅନେକ ସମୟରେ ସିସିଟିଭି ରହିଛି, ଅନେକ ଜେଟିପି ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି, ମହାପ୍ରଭୁଙ୍କ ସମସ୍ତ ସାମଗ୍ରୀ ସୁରକ୍ଷିତ। କିନ୍ତୁ ଯେଉଁ ମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ବ୍ୟତୀତ ତା ଭିତରୁ ସାଧାରଣ ଲୋକ ଯାଆନ୍ତି ନାହିଁ। ଆକୁ କିଭଳି ଭାବେ ଆପଣ ଦେଖନ୍ତି, ଏ କ'ଣ ଉଦ୍ଦେଶ୍ୟ ଥାଇପାରେ ଆକୁ ନେବାର?
ସାଧାରଣ ଲୋକ କାହିଁ ଯିବେ? ଯାହାର କାମ ଅଛି ସେ ଯିବ ନା ଆଉ। ତାଙ୍କ ଜେଟିପି ମାନେ ଯିବେ, ତାଙ୍କ କର୍ମଚାରୀ ମାନେ ଯିବେ, ସେ ନିଜେ କମାଣ୍ଡର ଯିବେ, ତାଙ୍କ ତତ୍ତ୍ୱାବଧାନରେ ରହିଛି। ଆଉ ବାହାର ଲୋକ କାହିଁ ଯିବେ?
କି କାର୍ଯ୍ୟରେ ବ୍ୟବହାର କରିବ? କାହିଁକିନା ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି ହେଇନି, ତାକୁ ମହାପ୍ରସାଦ ହେଇନି ଏବଂ ଆକୁ ଅମୁଣିଆକୁ ନେଇ ତାକୁ କେଉଁ କାର୍ଯ୍ୟରେ ଲଗେଇବେ? ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଏ ସମସ୍ତ ଯେଉଁ କାର୍ଯ୍ୟ ରହିଛି ତାକୁ କିଭଳି ଭାବେ ସମ୍ପାଦନ କରିବେ, କାହିଁକିନା କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯିବ ତାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଏହାର ପଛରେ କିଏ ରହିଛି ତାକୁ ବୋଲି ଆପଣ କ'ଣ ଭାବୁଛନ୍ତି?
କିଛି ରହିବା ଜାଣିବା ଆମର ଆବଶ୍ୟକ ନାହିଁ। ଆମର କ୍ଲିନ୍ କାମ ହେଉଛି, ଆମର ବାଡ଼ଗ୍ରାହୀ ହିସାବରେ ସବୁ ଜିନିଷ ତଦାରଖ କରିବା ଆମର ହେଉଛି କାମ। ଆମେ ଶୁଣିଲୁ ଯେ ବର୍ତ୍ତମାନ 70 ମୋଦକ ସର୍ଟରେ ଆସିକି ଭୋଗ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁକା ପ୍ରଶାସନକୁ ଲେଖିକି ଦାବି କରୁଛୁ, ଗଲା କାମ ଚାଲିଲା ଆଉ କ'ଣ।
କାର୍ଯ୍ୟାନୁଷ୍ଠାନ ଦାବି କରିବେନି? ସିସିଟିଭି ଅଛି, ତା ଭିତରେ ଏତେ ସୁରକ୍ଷା କର୍ମୀ ଅଛନ୍ତି, ତାକୁ ନେଇଗଲେ କାହିଁକିନା ଭୋଗ ହୋଇନି। ଯଦି ଭୋଗ ନ ହୋଇଥିବା ସାମଗ୍ରୀ କିମ୍ବା ଯେଉଁ ଅମୁଣିଆ ତାକୁ ନେଇକି କ'ଣ କରିବେ? ତାକୁ ବିକିବେ ନା କାହାକୁ ଦେବେ? କ'ଣ ଉଦ୍ଦେଶ୍ୟ ଏହାର?
ଗୋଟେ ଉଦ୍ଦେଶ୍ୟ ଥାଇପାରେ, କାହାକୁ ଦେବେ କି କ'ଣ କରିବେ କି ନେବେ କି କେଉଁଠି ବିକିବେ କି କ'ଣ କରିବେ, କ'ଣ ହେଇପାରେ ମୁଁ ସେ କଥା ତ କହିପାରିବିନି। 70 ମୋଦକ ନାହିଁ, କମାଣ୍ଡର କହିଲେ 70ଟା କମ୍ ରହିଛି, ଏତିକିଟା ଆସିଥିଲା। ଆଉ ଯେଉଁମାନେ ନେଇଛନ୍ତି ଆପଣଙ୍କ ଲୋକମାନେ ନେଇଛନ୍ତି 70 କମ୍ରେ, ମୁଁ ତାଙ୍କୁ ଗଣିକି ଦେଇଦେଇଛି।
ମହାପ୍ରଭୁଙ୍କ ଔଷଧରେ ବି କମିଯିବ, ଯେତିକି ମହାପ୍ରଭୁଙ୍କୁ ଲଗେଇବା କଥା ତିନି ବାଡ଼ରେ ଯେତିକି ସେତିକି ରହିବା କଥା ତାର ସଂଖ୍ୟା ମଧ୍ୟ କମିଯାଇଥିବ।
ହଁ, ସମଗ୍ର ସଂଖ୍ୟା କମିଯିବ, ଯାହା ହେବ ତ ଭୋଗ ହେବା କଥା ହେଇଛି। ଅସୁବିଧା କ'ଣ? ସେ ତ ଭୋଗ ସରିଗଲାଣି, ଆଉ ଯେଉଁଠି 5ଟା କମିଯିବ, 5ଟା କାଟି ଦିଆଯିବ, କ'ଣ ଅଛି?
ଅଣସର ଗୃହରେ ଠାକୁରଙ୍କୁ ନ ଖୁଆଇ ପହଣ୍ଡି କଲେ, ସେ ସମୟରେ ମଧ୍ୟ ଗୋଟେ ବିଭ୍ରାଟ ଦେଖାଗଲା। ପୁଣି ବର୍ତ୍ତମାନ ମହାପ୍ରଭୁଙ୍କ ସୁସ୍ଥତାର ଔଷଧ କମିଯାଇଛି।
ଆଗକୁ କ'ଣ ବିଭ୍ରାଟ ଦେଖାଯାଉଛି ଦେଖାଯିବ। ଏଇ ଯେଉଁ କାର୍ଯ୍ୟ ସବୁ ଘଟୁଛି, ତାର ଆଗକୁ ପରିଣତି କ'ଣ ଘଟିବ ଦେଖାଯିବ।
ନାଇଁ, ଶ୍ରୀମନ୍ଦିର ପ୍ରଶାସନ ତ ଏଇନା ଆକ୍ସନ ମୋଡ଼ରେ ରହୁଛି। ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ଆକ୍ସନ ନିଆଯାଉଛି। ଏଇ ଯେଉଁ ବର୍ତ୍ତମାନ ଚୋରି ହେଲା, ୟାରି ଉପରେ କ'ଣ ଆକ୍ସନ ନେବେ ବୋଲି ଆପଣ ଦାବି କରିବେ?
ଆମେ ତ ଲେଖିକି ଦେଇଦେଇଛୁ, କ'ଣ ସେ ଆକ୍ସନ କରିବେ, କ'ଣ କରିବେ ଦେଖାଯାଉ।
ଦଇତାପତି ନିଜଙ୍କର ଗୋଷ୍ଠୀଗତ ସେବା, ଅନ୍ୟମାନେ କାହିଁ କିଛି କହୁନାହାନ୍ତି? ଆପଣ ସବୁବେଳେ ସତ୍ୟଟାକୁ ସାମ୍ନାକୁ ଆଣୁଛନ୍ତି।
ସତ୍ୟଟାକୁ ସାମ୍ନାରେ ଆଣୁଛୁ। ଆମେ ହେଲୁ ବାଡ଼ଗ୍ରାହୀ। ବାଡ଼ଗ୍ରାହୀଙ୍କର ଦାୟିତ୍ୱରେ ସବୁ ଲାଗି ବାଗି ଓଲାଗି ଭଲ ମନ୍ଦ ସବୁ ଦାୟିତ୍ୱ ଅଛି। ହଁ, ଅନ୍ୟମାନେ ଥିଲେ ସୁଦ୍ଧା ବି ବା ଆମେ ସମସ୍ତଙ୍କର ଭାଇ ହେଲେ ସୁଦ୍ଧା ବି ଆମର ଦାୟିତ୍ୱ ଅଛି। ସେ ଦାୟିତ୍ୱ ଆମେ ଶୁଣିଲୁ ଯେ ଏଇଆ, ବର୍ତ୍ତମାନ ସେଇଟାକୁ କେହି ଶୁଣୁନାହାନ୍ତି। ଆମେ ପ୍ରଶାସନକୁ ଜଣେଇବା କଥା ଜଣେଇବୁ, ଆଉ କ'ଣ।
ଆପଣ ସିଧାସଳଖ ଶୁଣୁଥିଲେ, ଆମ ସହିତ ବରିଷ୍ଠ ଦଇତାପତି ତଥା ମହାପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ରହିଥିଲେ। ଏବଂ ଯିଏକି ସମସ୍ତ ଘଟଣା କେବଳ ଏଇ ମୋଦକ ନୁହେଁ, ପୂର୍ବରୁ ଆପଣ ଜାଣିଥିବେ ମଧ୍ୟ ମହାପ୍ରଭୁ ଯେତେବେଳେ ପହଣ୍ଡିରୁ ପଡ଼ିଯାଇଥିଲେ, ସେ ସମୟରେ ମଧ୍ୟ ଅଣସରରେ ଯେଉଁ ନୀତି ବିଭ୍ରାଟ ହେଇଥିଲା, ତାରି ଉପରେ ମଧ୍ୟ ମୁହଁ ଖୋଲିଥିଲେ। ବର୍ତ୍ତମାନ ମଧ୍ୟ ଏ ସମସ୍ତ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଭାବେ ଶୃଙ୍ଖଳିତ ହେଉ, ନିଷ୍ଠାର ସହିତ ସମସ୍ତ ନୀତି କରନ୍ତୁ, ତାଙ୍କର ଏଇଭଳି ଗୋଟିଏ ମତ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତ ମଧ୍ୟ କରାଯିବା ନେଇ ମଧ୍ୟ ମୁଖ୍ୟ ବାଡ଼ଗ୍ରାହୀ ଯାହାକି ଦାବି କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।